ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ସକାଳର 5:30 ହେଇଗଲାଣି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରୁ ଘଣ୍ଟାରେ। ତ ଉଠି ସାରିଲିଣି। ଆଉ ଉଠୁ ଉଠୁ ଆଜି ମୁଁ ମାନେ ବୁକିଂ କଲି ଗ୍ୟାସ୍ ସିଲିଣ୍ଡର ପାଇଁ, କାହିଁକି ନା ଅଲମୋଷ୍ଟ ୱାନ୍ ମନ୍ଥ ପାଖାପାଖି ହେବାକୁ ଆସୁଛି। ତ ତା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଗୋଟେ ଆଣିକି ରଖିଦେବାଟା ହିଁ ବେଟର୍। କେତେବେଳେ କ'ଣ ସରିବ ଯେ କିଛି ଠିକ୍ ଠିକଣା ନଥିବ। ତ ବୁକିଂ ବି ହେଇସାରିଲାଣି। ଆଉ ଯିବି ଏବେ, ଆଉ ଟିଫିନ୍ କ'ଣ ବନେଇବି। ଟିଫିନ୍ ମାନେ କ'ଣ, ରୁଟି ହିଁ ବନେଇବି। ଆଉ ତାପରେ ପୁଅକୁ ବି ଉଠେଇବି। ଆଉ ଏପଟେ ତ ଇଏ ଶୋଇନି, ମୋବାଇଲ ବସିକିରି ଦେଖୁଛି। କି ଷ୍ଟୋରି ଦେଖୁଛି କେଜାଣି, ପିଇ ଯାଉଛି ଷ୍ଟୋରି ଯାକକୁ। ଇଏ ଗୋଟେ ରାଇଟର ହେବ ବୋଧେ, ଆଗାମୀ ଦିନର ରାଇଟର।
ଲାଇଟ୍ ନୋଭେଲ।
ହୁଁ।
Novel writer.
କ'ଣ ହବ?
Novel writer.
Noble writer. ଏଇ ବାବା, ସେଥିପାଇଁ ପଢ଼ି ଦେଉଛୁ ସବୁ ରାଇଟର ମାନଙ୍କର। ହୁଁ, କହୁଛି କ'ଣ ନା ନୋବଲ ରାଇଟର ହବ ସିଏ, ସେଥିପାଇଁ ରାତି ସାରା ଷ୍ଟୋରି ଯାକ ଦେଖି ଦେଉଛି, ଶୁଣି ଦେଉଛି ଆଉ ପିଇ ଯାଉଛି ଶୁଣି ଶୁଣିକି। ସେ ଶୋଇନି ଏବେ ପର୍ଯ୍ୟନ୍ତ। ସିଏ ଶୋଇନି ମାନେ କ'ଣ, ଶୋଇବ ପରେ, କାହିଁକି ନା ତାର କ୍ଲାସ୍ ଟିଚର୍ ନାହାନ୍ତି, ଛୁଟିରେ ଅଛନ୍ତି ନା କ'ଣ ଏମିତି। ତ ଇଏ ଜାଣିଛି, ସେଥିପାଇଁ ୟାର ଯିବାଟା ବନ୍ଦ ନାଇଁ।
ଲାଇଟ୍ ବନ୍ଦ।
ଆରେ ରହ, ମୋର କାମ ଅଛି। ଲାଇଟ୍ ବନ୍ଦ କରିଦେବି ମାନେ 10 ଥର ମୁଁ ଆସିକି ଲଗଉଥିବି ନା କ'ଣ?
ଆଖି ଜଳି ଯାଉଛି।
ହଁ, ଜଳି ଯାଉଛି। ଆଉ ମୋବାଇଲ ଲାଇଟ୍ଟା ପଡ଼ିଲା ବେଳକୁ ତୋତେ ଆଖି ଜଳୁନି? ପାଖରେ ରଖିକିନା ଦେଖିଥାଇକି ବସିଥାଉଛି। ଖଟ ସାରା ପୁରା ମାନେ ଗଦା ହେଇଛି ଲୁଗା, ଦେଖିପାରୁଥିବେ। ଆଜି ଆଉ ଥରେ ଶୁଖେଇବାକୁ ପଡ଼ିବ ଟିକେ ଟିକେ। ପାହାନ୍ତିଆ ପାହାନ୍ତିଆ। ସକାଳୁ ସକାଳୁ ମଶା ଯାକ ବେଶୀରେ ହୁଏ ନା, ସେଥିପାଇଁ ବନ୍ଦ କରିଦେଲି କବାଟ, ତାଲା ଖୋଲିଦେବି।
କେତେବେଳେ ଯିବୁ? 6ଟା ହେବାକୁ ହେଲାଣି। ସେଟା କହିଦେବୁ ନା ମତେ ଆଗରୁ। ପାଣି ପିଇବୁ ନାଇଁ? ରୁଟି ବନେଇଦେଲେ ଖାଇବୁ? ଖାଇବୁନି ଏବେ?
ସୁପ୍ ବନେଇଦେବୁ।
କି ସୁପ୍?
ସୁପ୍ ଆଉ କ'ଣ?
ସୁପ୍ ବୋଲେ କି ସୁପ୍ କହୁଛୁ?
ସୁପ୍ ଆଉ କ'ଣ?
ସେ ଯୋଉ ପକେଟଟା ଅଛି?
ହଁ।
ଆରେ, ତୋର ପାଟି ଧରିଛି ବୋଲି କହୁଛୁ, ଆଉ ସୁପ୍ ବୋଲି କେମିତି ମାଗୁଛୁ ସକାଳୁ ସକାଳୁ ମତେ?
ପାଟି ଧରିଲା, ଠିକ୍ ହେଇଗଲାଣି ଲାଗୁଛି।
ହଁ, ଠିକ୍ ହେଇଗଲା ନା ତ ତୁ ମତେ ଠକୁଛୁ ନା କ'ଣ?
ଫୁଲି ଯାଇଛି ଟିକେ। ଗାତଟା ଥିଲା କି ତା ଉପରେ ଏମିତି ଚମଡ଼ା ତ ପଳା ହେଇଛି।
ମେଡ଼ିସିନ ଆଣେ ବୋଲେ ଆଣିବାକୁ ନାହିଁ, କୋଉ ଜିନିଷ ଘରେ ବନେଇଲେ ଖା ବୋଲେ ଖାଇବୁ ନାହିଁ।
ସେଥିପାଇଁ କି ପେନ୍ ହେଉଛି କି ଥଣ୍ଡାରେ?
ଆଉ ବାହାରେ ଯାଇ କେମିତି ଖାଉଛୁ ହେଲେ?
କ'ଣ ବାହାରେ ଯାଇକି ଖାଉଛି?
ବାହାରେ କେମିତି ଖାଉଛୁ?
କ'ଣ ଖାଉଛୁ ମୁଁ ବାହାରେ?
ପାଣି ପିଇବା ସରିଲା, ସକାଳୁ ସକାଳୁ କହୁଛି ସୁପ୍ ମୋତେ ବନେଇଦେ। ମୁଁ କହିଲି ରୁଟି ବନେଇଦେବି, ରୁଟି ସାଙ୍ଗରେ ନହେଲେ ଖା। ନାଇଁ।
କ'ଣ କହୁଛୁ କି?
ମୋର ଘରର ଚାରିଆଡ଼େ ଆଙ୍ଗେଲ ଭିଡ଼ିଓ କରିବାର।
କଣ କଥା ଉଚିତ।
ଫୋନ୍ ଆଉ ବେଶୀ ଛେଚରା, ତତେ ଛେଚି ଦେବି। ଏବେ ଯିବି, ଗୋଟେ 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 କାମ ଚାଲିବ। ଉଠି ବସି ଉଠି ବସି କାମ ଯାକ ହେବ। କିନ୍ତୁ ସକାଳଠୁ ଉଠି ବସି ଉଠି ବସି କାମ ହେବନି। ଆଜି ଯେହେତୁ ଟିକେ ଜଲ୍ଦି ମୋର ଉଠିବା ଇଏ ହେଇଯାଇଛି, ତେଣୁକରି ଟିକେ ରିଲାକ୍ସ ମୋଡ଼୍ରେ କରୁଛି କାମ, ନହେଲେ ଧାଇଁ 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 କରିବାକୁ ପଡ଼ିବ। ଆଜି ଟିକେ ଲେଟ୍ରେ କ୍ଲାସ୍ ଅଛି ତ, ସେଇଥିପାଇଁ ପଚାରିଲି ନା ଏବେ ଉଠିଲା ବେଳକୁ ନାଇଁ ଟିକେ ଲେଟ୍ରେ ଅଛି, ତେଣୁକରି ସେ ଯିବ ଟିକେ ଲେଟ୍ରେ, ଫ୍ରେଶ୍ ହେବ। ଗରମ ପାଣି ବସେଇ ଦେଇଛି ତା ପାଇଁ। ଗରମ ପାଣି ମାନେ କ'ଣ, ରଡ଼୍ରେ ୱାଟର୍ ହିଟର୍ ସେଇଟା ବସେଇ ଦେଇଛି ବାଲ୍ଟି ପାଣି। ସେ ଉଠିଲେ ତାର ସେ ଫ୍ରେଶ୍ ହେବ। ଇଏ ତ ବାବୁ, ତାକୁ ନିଦ ହିଁ ନାହିଁ। କ'ଣ ସେ ରାଇଟର୍ ହେଇଯିବ, ନୋଭେଲ୍ ରାଇଟର୍ ହେଇଯିବ କହୁଛି, ଶୁଣିଥିବେ ତ। ଭିଡ଼ିଓ ଅନ୍ ହେଲା ଆଉ କହୁନି, କହୁଛି କି ସେ ପାୟଲଟା କାଢ଼ିକିନା ଶୋଉଥା। ମଝି ମଝିରେ ଗୋଡ଼ଟା ହଲିଗଲେ ସେ ପାୟଲର ଝୁମକା ସାଉଣ୍ଡ ହେଇକି ତାର ପୁଣି ନିଦ ଭାଙ୍ଗି ଯାଉଛି, ସେ ଡରି ଯାଉଛି। ବେକାରିଆ କଥା ଯାକ। ଅନ୍ଧାର ରାତିରେ ତୋତେ ଡର ଲାଗୁନି? ତୋତେ ପାୟଲର ଘର ଭିତରେ ଥାଇକିନା ତୋତେ ଡରି ଯାଉଛୁ। ଏଇଟା ଠକ ଠକ।
ଝିଅ ଭୂତ ମାନେ ଇଚ୍ଛା ନାହିଁ।
ଝିଅ ଭୂତ, ମା ହେଇଗଲା ଭୂତ କିରେ ତୋର ପାଇଁ? ଶଳା ବଞ୍ଚି ଥାଉ ଥାଉ ମା ଭୂତ ହେଇଗଲାଣି। କ'ଣ କହୁଛୁ?
ତୋର ମୁହଁଟା କହୁଛି ନା।
ଭିଡ଼ିଓ ନହେଲେ ଆଉ କହୁନି, ଜାଣି ଦଉଛି ଯେତେବେଳେ ଯେ କ'ଣ କହୁଛୁ ବୋଲି କହିଲା ବେଳକୁ ସେ ସେକେଣ୍ଡ ଟାଇମ୍ ପଚାରିଦେଲେ। ଆଉ ଯେତେବେଳେ ମୋବାଇଲ ଅନ୍ରେ ଥାଉଛି ସେତେବେଳେ ସେ ଜାଣିପାରୁନି କି କ'ଣ ସେ କହୁଛି କ'ଣ ନାହିଁ। ବନେଇ ପିଇଥିଲୁ କହୁଛୁ? ହଁ।
ସ୍ୱପ୍ନରେ।
ହଁ, ପିଇଥିବୁନି। କୋଉଥିରେ ପିଇଲୁ ବନେଇକି?
କୋଉଟାରେ ବନାଏ?
ମିଛୁରା ନହେଲେ କହୁଛି କ'ଣ, ମୁଁ କଫି ବନେଇ ପିଇଛି। ପାଣି ହେଇଗଲାଣି। ଉଠିଲୁ? ଉଠେ, 6:15 ହେଲାଣି। ପାଣି ଗରମ କରିଦେଇଛି। ହାଁ, ଆଉ ଥରେ ବସ୍ ମିଳିବନି ରେ, ଉଠେ।
ପ୍ୟାଣ୍ଟଟା ଘୋଡ଼େଇକି ରଖିଦେବି। ରୁଟି ସବୁ ବନେଇଦେଲି, ତାକୁ ଦେଇ ଦେଇକି ଆସିଛି।
ଜଗିଦେଲେ।
ଖାଇବ।
କିସଟା ହଉଛି?
କ'ଣ ଷ୍ଟପ୍ରେ, ବସ୍ ଷ୍ଟପ୍ରେ ଡାଇରେକ୍ଟ ବସ୍ ଏପଟରୁ କେତେବେଳେ ରଖୁଛି, କେତେବେଳେ ରଖୁନି ନା।
ଏବେ ଟାଇମ୍ ଅଛି।
ଦେଖିବାକୁ ଯିବ, ମିଳିଲେ ମିଳିବ କରିବା ପାଇଁ। ଆଉ ତାକୁ କ୍ଷୀର ବନେଇକି ରଖିଛି। ତାକୁ କହିଲି ରୁଟି ଖା ବୁଡ଼େଇକି। ସେ କହୁଛି ମୁଁ ଖାଇବିନି, କ୍ଷୀରଟା ଖାଲି ପିଇଦେବି। ସେଇଥିପାଇଁ ମୁଁ ରୁଟିଟାକୁ କେତେ ଖଣ୍ଡ କରିକି ବୁଡ଼େଇ ଦେଇ ମାନେ ପକେଇଦେବି କ୍ଷୀରରେ, ସେ ଆସିକି ଖାଇବ ବାଧ୍ୟ। ପିଲାମାନଙ୍କୁ। ନେ।
ଓ ମା!
ତୋର ଚାଲାକି ତୁ ଦେଖେଇବି ବୋଲିକିନା ଏକା ମୁଁ କଲି। ନେ, ତୋର ଚାଲାକି ସେମିତି ହେଲେ ମୋର ଚାଲାକି କେମିତି?
ରଖିଦଉ।
ନେ ଖା, ପିଟି ପକେଇବି ଗୁଗୁଲୁ। ମାନେ ବ୍ଲାକ୍ କଲରରେ କିଏ ରହିବ? ତୁ ଶୁଣେ ଶୁଣେ, ତୁ ସିନା ଡ୍ରେସ୍ରେ ବ୍ଲାକ୍ କଲର୍ ସବୁବେଳେ ଚଏସ୍ କରୁଛୁ। ତୋତେ ଏ ଯୋଉ ଡିଷ୍ଟମ୍ପର ପକେଟ୍ ଧରିକି ଆସେ କହୁଛି ଯେ କହୁଛୁ କ'ଣ ବ୍ଲାକ୍ କଲର୍ ଆଣିଦେବି ବୋଲେ, ସେ ଡିଷ୍ଟମ୍ପର କଲର୍ ବି ତୋତେ ବ୍ଲାକ୍ କଲର୍ ଏକା ପସନ୍ଦ ଲାଗୁଛି। ଏଠି ଭୂତ ଭଳିଆ ବୁଲିବ ଲାଷ୍ଟକୁ। ଭାଇଙ୍କର ନା ତୋତେ ଭୂତ ଗୋଟେ ଗୋଟେ ଏକା ରହିଲା ଭଳିଆ ଲାଗିବ ଘରେ। ରୁଟି ଖଣ୍ଡ କରିକି କ୍ଷୀରରେ ପକେଇ ଦେଇଛି ଯେ ରୁଷିକି ଯାଇକି ଅଛି। ରୁଷିକି କହୁଛି କି ମତେ ଦେଇଦେବି ଗାଈକୁ। ପୁଅ ତ ଗଲାଣି। ସେ ପଟରୁ ଗାଈ ଆସୁଛି। ଆ ଆ ଆ। କିଏ ଜାଣି ଚାଲି ପାରୁନି, ରଖିଛି। ହୁଁ, କ'ଣ ଗୋଡ଼ଟା ମାଡ଼ ବାଜିଛି କି କ'ଣ ପା, କେତେ କଷ୍ଟରେ।
ଏବେ ଆଇଲାନି ବାବୁ।
ହଁ।
ଆସା ହେଲାନି ଯେ ସେ ମାଇକି।
ପୁରା ଫୁଲ ଫୁଲ ଧରିକି ଆସିଛି। କ'ଣ କ'ଣ ଆଣିଛି ଦେଖିବା। ଆସିଲାଣି। ତୁ ଡାକୁ ମୁଁ ତୋତେ ରେକର୍ଡ଼ିଂ କରୁଛି। ନିନି କହୁଛି ମୋତେ ଡାକେ, କେମିତି ଡାକୁଛୁ?
ଫୁଲ, ଅମୃତଭଣ୍ଡା, ଟମାଟୋ।
କି କି ଫୁଲ? ଓ, ଇଏ ଫୁଲ।
ଡାଲିଆ ଫୁଲ।
ଆଣେ ଆଣେ, ଭିତରେ ଆଣେ, ଧରିଦେବି, ନହେଲେ ତୁ ଓହ୍ଲେଇ ପାରିବୁ ନାହିଁ। ର। କ'ଣ ଏଇଠି କ'ଣ ଅଛି?
ଜିନିଷ ଫୁଲ।
ଫୁଲ ଆମର କାଟିଲି।
ଫୁଲ
ଅଛି, ନାଇଁ, କାଟିଲି ମନ୍ଦାର ଫୁଲ।
ଭୋଲା।
ଆହୁରି ସେ ଆହୁରି ଗୋଟେ ନେଇ ଥିଲା, ସେ କ'ଣ ଆଣିଛି?
ସେ ପତ୍ରକୋବି ଆରି।
ଆରେ, ଆଉ ଆସିଲା ନାଇଁ ଯେ ଡାକିଲି ଦୁଇ ଜଣ।
ଜିନିଷ ଅଧା କିଲୋ 50।
ଅଧା କିଲୋ 50?
ହଁ, 100 ଟଙ୍କା କିଲୋ।
ତୋର ପାଖରେ ସେ ରେଟ୍ ନା ମାର୍କେଟରେ?
ମାର୍କେଟ ମିଶା ରେଟ୍।
ତୋତେ ର, ମୁଁ ଆଣୁଛି, ଜାଗା ଆଣୁଛି, ର।
ମାର୍କେଟ ରେଟ୍ ସେ।
ବାସ୍, ଭଲଟା ବାଛିକି ଦେ। ହଁ।
ଭଲ।
କେଜିରେ ରଖିଲେ ବି ସେତିକି ଏକା ଦେବୁ କି?
ନାଇଁ, ଯେଟା
କେଜିରେ ରଖିଲେ ବି?
କେଜି ରଖିଲେ ମିଶା ସେତିକି ଏକା।
70 ଲେଖେ ଦଉଛନ୍ତି।
ନାଇଁ, 70 ଦେବ ନାଇଁ, ସମାନ ଆକାରେ।
ସେ ନେଇ ଆସିଲା ନେଇକି ପଳେଇଗଲା। ପତ୍ରକୋବି ଆଉ କ'ଣ ଆଣିଥିଲ?
ପତ୍ରକୋବି ଆର୍ ବାଇଗଣ।
ପତ୍ରକୋବି, ବାଇଗଣ।
ହୁଁ, ଆଇଲା ତ ରଖୁଛନ୍ତି।
ପଳେଇଲା ସେପଟୁ।
ନାଇଁ, ଆଇସିବେ ଆରି।
ପୋକ ହେଇଛି ରେ।
ନାଇଁ, ପୋକ ନାଇଁ।
ଦେଖ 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 ଦେଖ, ସେଟା ବାଛି।
ଏଇଠି କାଢ଼େ, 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 ପୋକ ଯାକ କାଢ଼େ। ଏଇଠି ରେ, ନାଇଁ, ସେପଟେ। ହଁ, ପୋକ ଲାଗିଯାଇଛି ଆଉ।
ଏମିତି ଜିନିଷ ଖାଇଲାନି କିଛି କରୁଛୁ। ଭଣ୍ଡା ଦେବି।
କେତେ କେତେ?
ଭଣ୍ଡା କେଜି 60।
କେଜି 60 ନାଇଁ, ଗୋଟେ ଭଣ୍ଡା କେତେ ଦେବୁ କହୁଛୁ? କେଜି 60 ନାଇଁ?
ଗୋଟେ ଭଣ୍ଡା 20 ଟଙ୍କା।
20 ଟଙ୍କା? 5 ଟଙ୍କା 10 ଟଙ୍କାର ଜିନିଷ 20 ଟଙ୍କା 30 ଟଙ୍କା ବୋଲିଲା।
ତେବେ।
କେତେ?
ଅଧ କେଜି।
ହେଲେ କେତେ?
30 ଟଙ୍କା ଦେବି।
ତୁ ଆହୁରି ସବୁବେଳେ ରଖ।
ଲୋକମାନେ କିଛି କରୁଛୁ ତେବେ ରେଟ୍ ଅଛି। ଲଙ୍କା ଦେବି।
10 ଟଙ୍କା। ତାଜା ତାଜା। ତମର ବାଡ଼ରୁ ତୋଳିକି ଆଣୁଛୁ କି?
ନା, ସବୁ କିଣି ଆଣିଲି।
ହଁ।
ଏ ଭଣ୍ଡା ଯେ ଘରଟା।
ଘରଟା ନାଇଁ କି? ମଞ୍ଜି ଅଛି କି ନାଇଁ ଭଣ୍ଡାରେ?
ନାଇଁ, ମଞ୍ଜି ନାଇଁ।
ଆଉ ସେ ଡାଲିଆ ଫୁଲ କୋଉଠୁଟା ଦେଖ।
ଡାଲିଆ ଫୁଲ ଘରଟା ସେ।
ଏବେ ଏ ଦିନରେ ବେଶୀ ଫୁଲ ହେଉଛି ନାଇଁ କି?
ହୁଁ।
କେତେ ଅଛି ତ କାଢ଼ିଛି ଫୁଲ। ନାଇଁ, କାଢ଼ିଛି, ଆମ ଗଛର କାଢ଼ିଛି ଫୁଲ।
10 ଟଙ୍କା ରଖିବେ।
10 ଟଙ୍କା ରଖିବି ନାହିଁ, ଦରକାର ଥିଲା ବେଳକୁ ସିନା ରଖିବି। ଆଉ ଏବେ ତ ଫୁଲ କାଢ଼ିଛି ରେ। ସେ ଗାଈ ବି ଖାଇଦେଲାଣି ଦେଖ, ଯୋଉ ରଖିଥିଲି ତ। ଆହୁରି ଗୋଟେ ବାଲ୍ଟି ଅଛି, ର ଟିକେ, ମୁଁ ରଖିଦେଇକି ଆସିବି।
ମୁଁ ଯିବି।
ଉଠେଇଦେବି ପୁରା, ର ଟିକେ ଟିକେ ର। ସେ ଗାଈଟା ଗୋଡ଼ ଠିକ୍ ନାହିଁ ନା, ସେ କେତେ ସମୟ ପାପ ଇଏ କରିବ। ର ର ର ର। ର, ମୁଁ ଆସୁଛି ଆସୁଛି। ସେ ଦେଖୁଥା ଟିକେ। ହଁ, ଖାଉଛି ଯେ। ମାର୍କେଟରେ କିଣିଲେ ତ ଜଣା ପଡ଼ିବ ତୁ ଠକୁଛୁ କି ନାହିଁ। ହଉ ହଉ। ଫାଷ୍ଟ ବଣି, ସେଇଥିପାଇଁ ତାକୁ ଦେଇ ଦେଇଛି ଟଙ୍କା। ମୋ ପାଖରେ ବି ଚେଞ୍ଜ ନାହିଁ ସେତିକି। ମୁଁ କହିଲି ହଉ, ଆଉ ନ ଦେଇକି ପଠେଇବାଟା ତ ଠିକ୍ ହେବନି। ମୁଁ କହିଲି ହଉ, ତୁ ନେଇକି ଯା, ତୁ ତ ଜାଣିଛୁ, ଆଉ ତୋର ହେଲା ପରେ, ଚେଞ୍ଜ ପଇସା ହେଲା ପରେ ଧରିକି ଆସିକି ଦେବୁ ବାକି ଟଙ୍କା କହିବାରୁ ସେ ନେଇକି ଯାଇଛି। ଘରେ ଟୋଟାଲ୍ ନଥିଲା ପରିବା କିଛି, ତ ଅଳ୍ପ ବିନ୍ସ ହାଫ୍ କେଜି ରଖିଦେଇଛି, ଲଙ୍କା, ପପେୟା। ଛାଡ଼ିବାକୁ ଯାଇଥିଲା, ଆସିଲା। ମିଳିଲା ବସ୍ ମିଳିଲା?
ସେ ବସରେ ଗଲା, ମୁଁ ଯୋଉଟା କହୁଥିଲି।
ଆଉ ସେଇଟା ତ ମୁଁ କହିଲି, ସେ ଟାଇମିଂରେ ଆଗା ରହୁଛି ସେଇଟା, ଟିକେ ଆଗରୁ ପଳେଇଲେ ହେଇଥାନ୍ତା। ସେ ତ
କରସୁ ନାଚ ତାକୁ।
ସେ ଗାଈ ଖାଇଲା କି ନାହିଁ ଦେଖ। କ'ଣ କ'ଣ ମୁଁ ଛାଡ଼ିବାକୁ ଯିବି?
ନାଇଁ, ମୋ ପୋଖରୀ।
ଏଇଟା ସାଇକେଲ ହେଇଛି ନା କ'ଣ ହେଇଛି ରେ? ନା ଠେଲା ଗାଡ଼ି ହେଇଛି ମୁଁ ଧରି ପଳେଇବି କହୁଛୁ ଯେ?
କଷ୍ଟ ତ ସାଇକେଲ ଚଲେଇ ପାରିବନି କାଇଁ ରେ?
ହଟକେସ୍ ଭିତରେ ରଖିଦେଇଛି। ଆଉ କ'ଣ ଥଣ୍ଡା ହେଇନଥାନ୍ତା? ଯାଇକି ଛାଡ଼ିକି ଆସିଲୁ ଯେ ରାଗ ରୁଷା।
ଭାବିଲି ଚୁଟି କାଟି ଆଇବି।
କାଟି ଆଇଲୁ।
ତାପରେ ମନେ ହେଲା ଟଙ୍କା କାଇଁ।
ଆଉ ତା ମାଗିଲୁ।
ତାପରେ ଭାବିଲି କି ତାକୁ ଆହୁରି ମାଗିବି। ସେ ଆହୁରି ଗାଳି କରିବ।
ହଟକେସ୍ ଭିତରେ ରଖିଦେଇଛୁ କି ନା ଟାକା ଦେଖ।
ଏବେ ଦେଖା ନାହିଁ।
ନେଇକି ଦେଇଦେବି। ଏତିକି ଭାତ ଅଛି, କୁକୁର ବି ଅଛି ବାହାରେ। ସକାଳୁ ଉଠିଲେ ଏସବୁ କାମ ଚାଲିଥାଉଛି ଗୋଟେ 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 ଗୋଟେ। ଟିକେ ଆସିଲେଣି, ସେଇଠି ଜରିରେ ରଖିଦେଇକି ଆସିଛି। କୁକୁର କି ଗାଈ କିଏ ଖାଉଛି ଖାଉ, ଆଉ ଗଲେଣି, ଖାଉଛନ୍ତି। ମୁଁ ନା ଆକ୍ଚୁଆଲି କୁକୁର ଥିଲା ଗୋଟେ ଦେଖିକି ରଖିଲି, ଗାଈମାନେ ପଳେଇଥିଲେ। ସେ କୁକୁର ପଳେଇଲାଣି, ଗାଈମାନେ ପଳେଇଲେ। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି, କାହିଁକି ନା ଲଙ୍ଗ୍ ଭିଡ଼ିଓ ହେଇଗଲାଣି ଆଉ ପାଣି ବି ଆସିଲାଣି। କାହିଁକିନା ପାଣି ଆସିବା ପୂର୍ବରୁ ଯାହା ସବୁ କାମ ସେଇଟା ଆପଣମାନଙ୍କୁ ଦେଖେଇଲି। ଆହୁରି ବି ଅଛି କାମ, ଯେଉଁଟାକି ଆଉ ବ୍ଲଗିଂ କରିବାଟା ଠିକ୍ ହେବନି। ଠିକ୍ ହେବନି ମାନେ କ'ଣ, ବହୁତ ହି ଲଙ୍ଗ୍ ହେଇଯିବ, ତେଣୁକରି ଆପଣ ବି ବୋର୍ ହେଇଯିବେ ଦେଖିକି। ତ ସେଇଥିପାଇଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଆସିଛନ୍ତି ନୂଆ ମୋର ଚ୍ୟାନେଲକୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ଯେମିତିକି କହି ଆସୁଛି, ପରେ ମଧ୍ୟ ମାନେ ବି ମୁଁ ସେଇଟାକୁ କି ଖୁସି ଆପଣ ଯଦି ନିଜେ ଫିଲ୍ କରୁନାହାନ୍ତି ବା ଆପଣଙ୍କ ଲାଇଫ୍ରେ ଖୁସି କୌଣସି ବି କାରଣବଶତଃ ହଉ ନାହିଁ, କିନ୍ତୁ ଆପଣ ନିଜେ ସବୁବେଳେ ଉଦ୍ୟମରତ ରହିବା ଦରକାର କି ଖୁସି ଯେମିତିକି ଆପଣଙ୍କ ଜୀବନରେ ଫେରି ଆସିବ।
ନିହାତି ଦିନେ ନା ଦିନେ ତ ଆସିବ। ଏଇ ହୋପ୍ରେ, ଏଇ ଆଶା ରଖିକି ସବୁବେଳେ ଚେଷ୍ଟା କରିବା ନିହାତି ଦରକାର। ଆଣିକି ଫେରେଇଲା ସେ ନେନି। 200 ଟଙ୍କା ତାକୁ ଦେଇଥିଲି, 120, 80 ଟଙ୍କାର ଇଏ କରିଥିଲି। Beans 50 rupees half kilo, papaya 20 rupees, କଞ୍ଚା ଲଙ୍କା 10 ରୁପିଜ୍।